ଦୀପକ ସେନାପତି। ଆଜି ଶୁଣିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ଜନପ୍ରିୟ ଲୋକକଥା ମାଡ଼ହାଣ୍ଡି କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଚକୁଳିଆ ପଣ୍ଡାଟିଏ ଥାଏ। ସିଏ ଭାରି ଗରିବ। ସିଏ ଥିଲେ ମା ପୁଅ ଦି ଜଣ। ଚକୁଳିଆ ପଣ୍ଡାଟି ନିତି ନିତି ଭିକ ମାଗି ଆଣି ତା ମାଆକୁ ଦିଏ। ରନ୍ଧାବଢ଼ା କରି କୌଣସି ପ୍ରକାରେ ଦି ପରାଣୀ ଚଳିଯାଆନ୍ତି। ଦିନେ ଚକୁଳିଆ ପଣ୍ଡା ଗୋଟେ ଗାଁକୁ ଭିକ ମାଗି ଯାଇଥାଏ। ସେଦିନ ସେ କାହା ମୁହଁ ଚାହିଁକି ଘରୁ ବାହାରି ଯାଇଥିଲା କେଜାଣି, ମୁଠାଏ ହେଲେ ବି ଚାଉଳ କେହି ତାକୁ ଦେଲେନି। ସେ ଭାବିଲା, ଏମିତି ଖାଲି ହାତରେ ଘରକୁ ଆଉ କାହିଁକି ଯିବି? ଘରେ ତ ଖାଇବାକୁ ଗଣ୍ଡାଏ ବି ନଥବ, ବୁଢ଼ୀ ମାଟା ବି ଘରେ ଉପାସ ଭୋକରେ ପଡ଼ିଥିବ। ଏମିତି ଭାବି ଭାବି ସେ ଯାଇ ପହଞ୍ଚିଗଲା ଗୋଟେ ପୋଖରୀ ପାଖରେ। ଭାରି ସୁନ୍ଦର ପୋଖରୀଟିଏ, ପଦ୍ମଫୁଲ ଫୁଟିଥାଏ, କଳା ଭଅଁର ଭଳି ପାଣି। ପଣ୍ଡାକୁ ତ ଭାରି ଭୋକ ହେଉଥାଏ। ଭାବିଲା, ଏଇ ପୋଖରୀରୁ ଦି ଚଳା ପାଣି ପିଇ ଦେଇ ଭୋକ ମାରିଦବ। ଏଣୁ ସେ ଆଞ୍ଜୁଳା କରି ଆଞ୍ଜୁଳାଏ ପାଣି ଆଣି ପିଉଥାଏ ଆଉ କହି ହେଉଥାଏ, ଭାତ ଖାଉଁ। ପୁଣି ଆଉ ଆଞ୍ଜୁଳାଏ ପାଣି ଆଣି ପାଟିରେ ଦେଇ କହୁଥାଏ, ଡାଲି ଖାଉଁ। ଏଇମିତି ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଆଣି ପିଉଥାଏ ଆଉ କହି ହେଉଥାଏ, କ୍ଷୀର ଖାଉଁ, ଆମ୍ବିଳ ଖାଉଁ, ସାକର ଖାଉଁ, ମହୁର ଖାଉଁ, ସୁଆଦିଆ ତରକାରୀ ଖାଉଁ। ଏମିତି ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ପିଉଥାଏ, ଗୋଟିଏ ଗୋଟିଏ ସୁଆଦିଆ ଦରବର ନାଁ କହୁଥାଏ। ସେଇ ପୋଖରୀରେ ଗଙ୍ଗା ମାତା ରହୁଥିଲେ। ଚକୁଳିଆ ପଣ୍ଡାର ଏମିତି ଦୁଃଖ ଦେଖି ମାଙ୍କର ଭାରି ଦୟା ହେଲା। ମା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତିକି ଯେତିକି ଦରବର ନାଁ କହିକି ପାଣି ପିଉଥିଲା, ସେଇ ସବୁ ଦରବଟି ମାନ ଗୋଟେ ହାଣ୍ଡିରେ ସଜାଡ଼ି ତା ଉପରେ ପଲମଟିଏ ଘୋଡ଼େଇ ଦେଇ ଚୁପ୍ କରି ପାଣିରେ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକା ଯାଇ ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ଚକୁଳିଆ ପଣ୍ଡା ଏ ହାଣ୍ଡିଟି ଦେଖି ଭାରି ଆଚମ୍ବିତ ହେଲା। ଆଉ ସେ ହାଣ୍ଡିଟିକି ଆଣି ତା ଉପରୁ ପଲମଟିକୁ କାଢ଼ିଦେଲା ବେଳକୁ ହାଣ୍ଡି ଭିତରେ ଦେଖିଲା ଦିବ୍ୟ ସରୁ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା, ଭଳିକି ଭଳି ତରକାରୀ ସବୁ ଖଞ୍ଜା ହେଇଛି। ହାଣ୍ଡି ଭିତରୁ ବାମ୍ଫ ବାହାରୁଛି। ଏସବୁ ଦେଖି ଚକୁଳିଆ ପଣ୍ଡାଟି ଅତି ଆନନ୍ଦରେ ହାଣ୍ଡିଟିକୁ ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ ହେଉଥାଏ। ସେ ହାଣ୍ଡିରୁ ସବୁ ଜିନିଷ କାଢ଼ି ପେଟ ପୂରା ଖାଇଲା। ଜଣେ ମଣିଷ ଆଉ କେତେ ଖାଇବ? ଆଉ ଯେତକ ବଳିଲା ସବୁକୁ ହାଣ୍ଡିରେ ପୂରେଇ ଚାଲିଲା ଘରକୁ। ମନରେ ଭାବିଲା, ମା ଯାହା ଖାଇବ ଖାଇବ, ଆଉ ଯାହା ବଳିବ ମୁଁ ପୁଣି ରାତିକି ଖାଇବି। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଚକୁଳିଆ ପଣ୍ଡା ସେ ହାଣ୍ଡିଟିକୁ ହାଣ୍ଡିଶାଳ ଶିକାରେ ସାଇତି ରଖିଲା। ଆଉ ଖଣ୍ଡେ ମସିଣା ପକେଇ ଦେଇ ଅଚିନ୍ତା ନିଦରେ ଶୋଇକି ଘୁଙ୍ଗୁଡ଼ି ମାରିଲା। ବୁଢ଼ୀ ଘରକୁ ଫେରିଲା ବେଳକୁ ଘର ଭିତରଟା ଖାଲି ମହ ମହ ବାସୁଥାଏ। ଘର ଭିତରେ କ'ଣ ଅଛି ବୋଲି ଏଣେ ତେଣେ ବୁଢ଼ୀ ଖାଲି ଉଣ୍ଡାଳି ହେଲା। ଆଉ ଶିକା ଉପରେ ହାଣ୍ଡିଟିକୁ ଦେଖି ହାଣ୍ଡିଟିକୁ ଶିକା ଉପରୁ ତଳକୁ ଆଣି ଦେଖିଲା ବେଳକୁ ତା ଭିତରେ ଅପୂର୍ବ ଖାଦ୍ୟ ସବୁ ରହିଛି। ସେ ସାଙ୍ଗେ ସାଙ୍ଗେ କଦଳୀ ପତ୍ର ଖଣ୍ଡେ କାଟି ଆଣି ସେ ସବୁ ଜିନିଷକୁ ବାଢ଼ି ମନ ଇଚ୍ଛା ଖାଇଲା। ଆଉ ଯାହା ବଳିଲା ତାକୁ ପୁଣି ହାଣ୍ଡିରେ ପୂରେଇ ଶିକାରେ ଥୋଇଦେଲା। ଚକୁଳିଆ ପଣ୍ଡା ନିଦରୁ ଉଠି ମାଆକୁ ସବୁ କଥା କହିଲା। ଆଉ ଯାହା ବଳିଥିଲା ତାକୁ ଦି ଜଣ ଯାକ ବସି ସବୁ ଖାଇଦେଲେ। ତା ପରଦିନ ପୁଣି ଚକୁଳିଆ ପଣ୍ଡା ବାହାରିଲା ଭିକ ମାଗିବାକୁ। ହେଲେ ତା ମା ବୁଢ଼ୀ ତାକୁ ବୁଦ୍ଧି ବତେଇ ଦେଲା। କହିଲା, ଆରେ ପୁଅ, ଏତେ ମେହନତ କରି ନଅ ଗାଁ ଛଅ ଗାଁ କାହିଁକି ବୁଲିବୁ? ସିଧାସଳଖ ଚାଲିଯା ସେଇ ପୋଖରୀ କୂଳକୁ, ପୁଣି ହାଣ୍ଡିଟିଏ ଧରି ଚାଲି ଆସିବୁ ଯେ ଦି ଜଣ ଯାକ ବସି ଆରାମରେ ଖାଇବା। ମା କଥା ଶୁଣି ଚକୁଳିଆ ପଣ୍ଡା ବଡି ଭୋରୁ ଉଠି ଗାଧେଇ ପାଧେଇ ଚିତା ଚୈତନ କାଟି ସିଧା ଯାଇ ପହଞ୍ଚିଗଲା ସେଇ ପଦ୍ମ ପୋଖରୀ ପାଖରେ। ଠିକ୍ କାଲି ଯେମିତି ଭାତ ଖାଉଁ, ଡାଲି ଖାଉଁ, ତରକାରୀ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ କହୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ ଆଉ ସେଇ କଥା କହି ହେଉଥାଏ। ୟା ପରେ ସତକୁ ସତ ଆଜି ବି ପୁଣି ହାଣ୍ଡିଟିଏ ଭାସି ଭାସି ଆସି ତାରି ପାଖରେ ପହଞ୍ଚିଲା। ସେ ଖୁସି ହେଇ ହାଣ୍ଡିରୁ ଖାଇବା ଦରବ ସବୁ କାଢ଼ି ମନ ଇଚ୍ଛା ଖାଇଲା। ଆଉ ଯାହା ବଳିଲା କାଲି ଭଳି ମା ପାଇଁ ନେଇଗଲା। ଏମିତି ଚକୁଳିଆ ପଣ୍ଡା ନୀତି ନୀତି ପଦ୍ମ ପୋଖରୀକି ଯାଏ ଆଉ ହାଣ୍ଡିଟିଏ ନେଇ ଆସି ଆରାମରେ ଖାଇ ପିଇକି ମା ପୁଅ ଘରେ ଶୁଅନ୍ତି। କିଛି ଆଉ ତାଙ୍କର ଚିନ୍ତା ଅର୍ଥ ନଥାଏ।
ସବୁଦିନ ତ ତାଙ୍କୁ ଦିବ୍ୟ ସୁନ୍ଦର ଭୋଜନ ମିଳିଗଲା, ସିଏ ଆଉ ଦୁଃଖ ଧନ୍ଦା କରିବାକୁ କାହିଁକି କୁଆଡ଼େ ଯିବେ? ପୁଅ ଆଉ ଭିକ ମାଗି ଗଲାନି କି ମା ଆଉ ଦୁଃଖ ଧନ୍ଦା କରିବାକୁ ବି ଗଲାନି। ଖଣ୍ଡକ କୁଟା ଆଉ କେହି ବି ଦି ଖଣ୍ଡ କଲେନି। ଏଣେ ଗଙ୍ଗାମାତା ବିଚାର କଲେ, ଏ ମା ପୁଅ ଦି ଜଣ ଯାକ ନିକମା ହେଇ ବସିଲେ, କିଛି କାମଧନ୍ଦା କରିବାକୁ ଚାହିଁଲେନି। ଏଇଠୁ ମାଗଣା ଖାଦ୍ୟ ମିଳିଯାଉଛି ବୋଲି ଏ ଦୁହେଁ ଆଉ କାମଧନ୍ଦା କରିବା ନାଁ ଧରୁନାହାନ୍ତି। ଏଣୁ ଏ ଦି ଜଣଙ୍କୁ ଗୋଟିଏ ଅକଲ ଶିଖେଇବାକୁ ପଡ଼ିବ। ଗଙ୍ଗାମାତା ଏମିତି ମନରେ ବିଚାର କରି ରହିଲେ। ତା ପରଦିନ ବି ଠିକ୍ ସେମିତି ଚକୁଳିଆ ପଣ୍ଡା ସକାଳୁ ସକାଳୁ ଗାଧେଇ ପାଧେଇ ଚିତା ଚୈତନ୍ୟ ହେଇ ପହଞ୍ଚିଗଲା ଯାଇ ସେଇ ପଦ୍ମ ପୋଖରୀ ପାଖରେ। ଆଉ ସବୁଦିନ ପରି ପାଣି ଚଳାଇ ପିଉଥାଏ, କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ, ଏମିତି ଅନେକ ଦରବର ନାଁ କହୁଥାଏ। ଆଉ ଇଆଡ଼କୁ ସିଆଡ଼କୁ ଚାହିଁ ଚାହିଁ ଅପେକ୍ଷା କରିଥାଏ କେତେବେଳେ ହାଣ୍ଡିଟି ଭାସି ଭାସି ଆସିବ। ଏଥର ଗଙ୍ଗାମାତା ନୂଆ କିସମର ହାଣ୍ଡିଟିଏ ତିଆରି କଲେ। ସେଇ ହାଣ୍ଡି ଭିତରେ ଗୁଡ଼ାଏ ବିଧା, ଗୋଇଠା, ଚାପଡ଼ା, ଚିମୁଟା, ଆମ୍ପୁରା, କାମୁଡ଼ା, କହୁଣୀ ଭୂଷା ପର୍ଯ୍ୟନ୍ତ ଏମିତି ଯେତେ ସବୁ ମାଡ଼ ଅଛି, ସବୁ ମାଡ଼ ଯାକ ସେଇ ହାଣ୍ଡି ଭିତରେ ସଜାଡ଼ି ଦେଲେ। ତା ଉପରେ ଶେଷକୁ ପଲମଟିଏ ଘୋଡ଼େଇ ଦେଲେ ଆଉ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ହାଣ୍ଡିଟି ଭାସି ଭାସିକି ଯାଇ ଚକୁଳିଆ ପଣ୍ଡା ପାଖରେ ପହଞ୍ଚିଲା। ସବୁଦିନ ପରି ଚକୁଳିଆ ପଣ୍ଡା ମହା ଆନନ୍ଦରେ ସେ ହାଣ୍ଡିଟିକୁ ଉପରକୁ ନେଇଗଲା। ଆଉ ଯେମିତି ତା ଢାଙ୍କୁଣୀଟିକୁ ଖୋଲି ଦେଇଛି, ତା ଉପରେ ଖାଲି ବିଧାକୁ ବିଧା, ଚାପଡ଼ା, ଗୋଇଠା, ଆମ୍ପୁରା, କାମୁଡ଼ା, ଖାଲି ମାଡ଼ ଗୁଡ଼ାକ ବର୍ଷିବାକୁ ଲାଗିଲା। ଖାଲି ଦୁମ୍ ଦାମ୍ ଭୁସୁ ଭାସ ଶବ୍ଦ ଶୁଭୁଥାଏ। ବିଚରା ଚକୁଳିଆ ପଣ୍ଡାଟି ଡହଳ ବିକଳ ହେଇ ବାପାଲ ବୋଉଲ ବୋଲି ରଡ଼ି ଛାଡ଼ୁଥାଏ। ଯୋଗୁକୁ ତା ମୁଣ୍ଡକୁ ଏତିକି ବେଳେ ଗୋଟା ବୁଦ୍ଧି ଜୁଟିଲା। ଏଣେ ମାଡ଼ ଯେତେ ବର୍ଷୁଛି ବର୍ଷୁଥାଉ ପଛେ, ସେ ହାଣ୍ଡିର ଢାଙ୍କୁଣୀଟିକୁ ନେଇ ଘୋଡ଼େଇ ପକେଇଲା। ଯେମିତି ହାଣ୍ଡିର ଢାଙ୍କୁଣୀଟିକୁ ଦେଇ ଦେଇଛି, ସାଙ୍ଗେ ସାଙ୍ଗେ ମାଡ଼ ବନ୍ଦ। ଖୁବ୍ ଗୁଡ଼ାଏ ମାଡ଼ ଖାଇ ତା ଦେହ ଯେତିକି ଦରଜ ହେଇଥାଏ, ତା ରାଗ ବି ସେମିତି ପଞ୍ଚମକୁ ଉଠି ଯାଉଥାଏ। ହେଲେ କିଏ ମାଡ଼ ମାରିଛି ସେ କଥା କାହାକୁ ଦେଖିଛି ଯେ କହିବ? ଏଣୁ ସବୁ ରାଗ ଯାକ ତା ମା ଉପରେ ଜମା ହେଲା। ସେଇ ବୁଦ୍ଧି ବତେଇଥିଲା ବୋଲି ସିନା ମୁଁ ନିତି ନିତି ଆସି ହାଣ୍ଡି ନଉଛି, ତାରି ଯୋଗୁଁ ମୁଁ ଆଜି ଏତେ ମାଡ଼ ଖାଇଲି। ତେଣୁ ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ସବୁଦିନ ଯେମିତି ହାଣ୍ଡିଶାଳ ଶିକାରେ ଟଙ୍ଗେଇ ଦିଏ, ଆଜି ସେମିତି ନେଇ ହାଣ୍ଡିଟିକୁ ସେଇ ହାଣ୍ଡିଶାଳ ଶିକାରେ ରଖିଦେଲା ଆଉ ଭିକ ମାଗିବାକୁ ବାହାରକୁ ବାହାରିଗଲା। ତା ମା କୁଆଡ଼େ ବାହାରକୁ ଯାଇଥିଲା। ଘରକୁ ଆସି ଦେଖିଲା ବେଳକୁ ଶିକାରେ ହାଣ୍ଡି ଟଙ୍ଗା ହେଇଛି। ହାଣ୍ଡିଟିକୁ ଶିକାରୁ ଥିରିକିନି ଓହ୍ଲେଇ ଆଣି ଯେମିତି ଢାଙ୍କୁଣୀଟିକୁ ଖୋଲି ଦେଇଛି, ବୁଢ଼ୀ ଆଉ ଯାଏ କୁଆଡ଼େ? ହେଲା ତ ମାଡ଼ ଉପରେ ମାଡ଼, ଯେମିତି କୁଆ ପଥର ପଡ଼ିଲା ଭଳିଆ ଦୁଲ ଦାଲ ଗୋଟାଏ ଉପରେ ଗୋଟାଏ ବାଜୁଥାଏ। ବୁଢ଼ୀ ଖାଲି ମାଲ ମରିଗଲି, ମାଲ ମରିଗଲି ବୋଲି ରଡ଼ି ଛାଡ଼ୁଥାଏ। ଏଣେ ଶୂନ୍ୟବାଣୀ ହଉଥାଏ, କେତେ ଖାଇବୁ ଖା, ହେଇ ନେ କ୍ଷୀରି ଖା। କହିବା ସାଙ୍ଗେ ସାଙ୍ଗେ ବସୁଥାଏ ବିଧାଏ, ହେଇ ନେ ପିଠା ଖା, ତା ସାଙ୍ଗକୁ ବସୁଥାଏ ଗୋଇଠାଟିଏ। ଏମିତି ମାଡ଼ ସବୁ ଖାଇ ବୁଢ଼ୀ ଖାଲି ଜୀବନ ବିକଳରେ ଗଡ଼ୁଥାଏ ତଳେ। ସେମିତି ଘୋଷାଡ଼ି ହେଇ ହେଇ ତା ମନକୁ କ'ଣ ଆସିଲା କେଜାଣି, ହାଣ୍ଡିର ଢାଙ୍କୁଣୀଟିକୁ ନେଇ ଘୋଡ଼େଇ ଦେଲା। ଏବେ ତ ମାଡ଼ ପୁରା ବନ୍ଦ। ଆଉ ବୁଢ଼ୀ ଗୋଟିଏ ଦୀର୍ଘ ନିଶ୍ୱାସ ମାରିଲା। ତାପରେ ସେ ହାଣ୍ଡିଟିକୁ ଟେକି ନେଇ ବାରିଆଡ଼େ ଖତ ଗଦାରେ ଥୋଇଦେଲା। ବାରି କବାଟ କିଳି ଘରେ ଆସି ମୁହଁ ମାଡ଼ି ଶୋଇଲା। ସେଇଦିନ ସେଇମିତି ମା ପୁଅ ଦି ଜଣ ଯାକ ଉପାସରେ ଶୋଇଲେ। ସେଇଦିନ ଠିକ୍ ରାତି ଅଧକୁ ପଞ୍ଝାଏ ଚୋର କୋଉ ଗାଁରୁ ସିନ୍ଦୁକଟିଏ ଚୋରି କରି ଆଣି ବୁଢ଼ୀ ବାରି ଦୁଆର ଖତଗଦା ପାଖରେ ବସିଲେ। ତାଙ୍କ ତାଙ୍କ ଭିତରେ ସେ ସବୁ ବାଣ୍ଟକୁଣ୍ଟ ହବାର ଯୋଜନା ଚାଲିଲା। ଏତିକି ବେଳେ ଗୋଟେ ଚୋରର ଆଖି ପଡ଼ିଗଲା ସେଇ ହାଣ୍ଡି ଉପରେ। ଭାବିଲା, ଦେଖିବା ୟା ଭିତରେ କ'ଣ ସବୁ ଅଛି। ଏମିତି ଭାବି ସେ ହାଣ୍ଡିଟିକୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଆଉ ଯେମିତି ସେ ହାଣ୍ଡିର ଘୋଡ଼ଣୀଟିକୁ କାଢ଼ି ଦେଇଛି, ଏବେ ଆଉ ସେ ଚୋର ସବୁ ଯାଆନ୍ତି କୁଆଡ଼େ? ହେଲା ଏବେ ସମସ୍ତଙ୍କ ଉପରେ ମାଡ଼। ଖାଲି ବିଧା, ଗୋଇଠା, ଚାପୁଡ଼ା, ରାମ୍ପୁଡ଼ା, କାମୁଡ଼ା କୁଆ ପଥର ଭଳି ବର୍ଷିବାକୁ ଲାଗିଲା। ଏବେ ଆଉ ସେ ଚୋରି କରିଥିବା ଧନ ଦରବକୁ ବଣ୍ଟାକୁଣ୍ଟା କରି ନେବେ କ'ଣ? ଜୀବନ ବିକଳରେ ଖାଲି ବାପଲ ବୋଉଲ ହେଇ ଧାଇଁବାକୁ ଲାଗିଲେ। ହେଲେ ମାଡ଼ କୋଉ ତାଙ୍କ ପିଛା ଛାଡ଼ୁଛି? ମାଡ଼ରେ ଧୂଳା ଉଡ଼ି ଯାଉଥାଏ। ଗୋଟିଏ ଚୋର ପୂର୍ବ ଆଡ଼କୁ ପଳେଇଲା ତ ତାକୁ ଗୋଡ଼େଇ ଗଲେ ଚାପଡ଼ା ଗୁଡ଼ାକ। ଆଉ ଗୋଟିଏ ଚୋର ପଶ୍ଚିମ ଦିଗକୁ ଗଲା, ତା ପଛେ ପଛେ ବିଧା ସବୁ ଗୋଡ଼େଇକି ମାଡ଼ ମାରିଲେ। ଯିଏ ଉତ୍ତରକୁ ଗଲା ତା ପଛେ ପଛେ ଗଲେ ଗୋଇଠା, ଆଉ ଯିଏ ଗଲା ଦକ୍ଷିଣକୁ ଖାଲି ତ ମୁହଁକୁ ମୁହଁକୁ ମୁଥି ବର୍ଷିବାକୁ ଲାଗିଲା। ଏମିତି ଏମିତି ଚୋରଙ୍କ ପଛେ ପଛେ ମାଡ଼ ଗୁଡ଼ାକ ବି ପଳେଇଲେ। ଏଣେ ବୁଢ଼ୀ ତ ମାଡ଼ ଗୁଡ଼ାକ ଖାଇ ତା ଅଷ୍ଟାଙ୍ଗ ଶରୀର ଦରଜ ହେଇଯାଇଥାଏ। ତାକୁ ଆଉ ନିଦ ଆସିବ କୋଉଠୁ? ଖାଲି କତରାରେ ପଡ଼ି ଏକଡ଼ ସେକଡ଼ ହଉଥାଏ। ବୁଢ଼ୀ ଘର ଭିତରୁ ଥାଇ ଏ ମାଡ଼ ଶବ୍ଦ ଗୁଡ଼ାକ ଶୁଣୁଥାଏ। ଯେମିତି ଚୋର ଗୁଡ଼ାକ ପଳେଇଲେ, ସେମିତି ବୁଢ଼ୀ ଉଠି ପଡ଼ି ବାରି କବାଟକୁ ଥିରିକିନି ଫିଟେଇ ଦେଲା। ଦେଖିଲା ବେଳକୁ ସିନ୍ଦୁକଟିଏ ଥୁଆ ହେଇଛି। ଆଉ ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନା ତା କବାଟ ଟେକିଦେଲା। ମନରେ ତାର ଦବକ ଥାଏ, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସିନ୍ଦୁକ ଭିତରୁ କିଛି ମାଡ଼ ବାହାରିବ କି? ସିନ୍ଦୁକ କବାଟ ଟେକିଦେଲା ବେଳକୁ ଦେଖିଲା ସେମିତି କିଛି ହବାର ନାହିଁ। ହେଲେ ସିନ୍ଦୁକ ଭିତରେ ସେ ଦେଖିଲା ସୁନା ରୂପା ଟଙ୍କା ପଇସା ଭର୍ତ୍ତି ହେଇଛି। ଏତେ ଗୁଡ଼ାକ ଧନ ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ବୁଢ଼ୀ ଚୁପ୍ କିନା ତା ପୁଅକୁ ଡାକି ଆଣି କଷ୍ଟେ ମଷ୍ଟେ ସିନ୍ଦୁକଟିକୁ ଟେକାଟେକି କରି ଘର ଭିତରକୁ ନେଇଗଲେ। ଆଉ ତାକୁ ଘର ଭିତରେ ଗୋଟିଏ ଗାତ ଖୋଳି ଲୁଚେଇ ଦେଲେ। ଆଉ ତା ପରଦିନ ଠାରୁ ଦେଖାଗଲା ବୁଢ଼ୀ ଯେମିତି ଆଗରୁ କାମଧନ୍ଦାକୁ ଯାଉଥିଲା ସେମିତି ଯାଉଛି। ଆଉ ଚକୁଳିଆ ପଣ୍ଡା ଯେମିତି ନୀତି ନୀତି ଭିକ ମାଗିବାକୁ ଯାଏ ସେମିତି ଭିକ ମାଗିବାକୁ ଗଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।